କେବେ ସ୍ୱପ୍ନରେ ଇମାଜିନ୍ କରିନଥିବ କି ଏ ସେଣ୍ଟେନ୍ସକୁ ବି ଟ୍ରାନ୍ସଲେଟ୍। ଆଣ୍ଡ ସପୋଜ ତମ ସାଙ୍ଗର ବ୍ରେକଅପ୍ ହେଇଯାଇଛି, ତମ ସାଙ୍ଗର ଆଖି ପୁରା ପେରିନିଆଲ ରିଭର ହେଇଯାଇଛି। This is not without, this is without. ଏଠି ଘେର ଅଛି, ସେ ଷ୍ଟ୍ରକ୍ଚରକୁ ମୁଁ ହାଇଲାଇଟ୍ କରିଦେଉଛି ରେଡ୍ ମାର୍କ। ଲାଫିଂ, ଏଠି କାନ୍ଦିବାର କ'ଣ ଅଛି ବା ଏଥିରେ କାଁ ଗୋଟେ ଦାନ୍ତ ଦେଖେଇ ନେଉଛୁ ବା? ଏଥିପାଇଁ ତମକୁ ପ୍ରଥମେ ବ୍ରେକଅପ୍ କରିବା ପାଇଁ ପଡ଼ିବ। ତାର ହବ ସେମିତି ଚାକରାଣୀ କରେଇଦେବେ ବାସନ ମାଜି। So hello everyone and welcome back to LCL English classes. Well friends, ଆଜିର ଭିଡ଼ିଓରେ ଆମେ ଗୋଟେ ଧମାକେଦାର ନଲେଜ ପାଇବା ପାଇଁ ଯାଉଛେ। ଗୋଟେ ଏମିତି ଏକ ଜିନିଷ ଆମେ ଆଜି ଶିଖିବା, ଆଜି ଏମିତି ଏକ ନଲେଜ ପାଇବା ଯାହାକୁ ତମେ କେବେ ସ୍ୱପ୍ନରେ ବି ଇମାଜିନ୍ କରିନଥିବ। ବଟ୍ ଆଜି ଆମେ ଶିଖିବା ପାଇଁ ଯାଉଛେ, ନା ନା ନା, ମୁଁ କହିବିନି। ଆଉ ଯଦି ମୁଁ କହିବି, ଯଦି ତମେ ଚାହୁଁଛ ମୁଁ ଯାହା ଶିଖଉଛି ତମେ ଶିଖିବା ପାଇଁ ଚାହୁଁଛ, ବଟ୍ ତା ପୂର୍ବରୁ ତମକୁ ଗୋଟେ ଛୋଟିଆ କଥା ରଖିବା ପାଇଁ ପଡ଼ିବ। ଆଉ ସେ କଥାଟା ହେଉଛି, ତମେ ଜାଣିଛ, ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିକି ନୋଟିଫିକେସନକୁ ଅନ୍ କରିକି ଅଲ୍ ଉପରେ କ୍ଲିକ୍ କରିଦିଅ। As a result of which ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଫାର୍ଷ୍ଟ ଅଫ୍ ଅଲ୍ ତମେ ମାନେ ନୋଟିଫିକେସନ୍ ପାଇପାରିବ। ସୋ ଆଜିର ଏ ଭିଡ଼ିଓରେ ଶିଖିବା ପାଇଁ ଚାହୁଁଛେ ଗୋଟେ ଆଡଭାନ୍ସ ଇଂଲିଶର structure. Yes, you heard me right. ଆଜି ଆମେ ଶିଖିବା, today we will learn an advance English structure. ଆଜି ଏମିତି କିଛି ଷ୍ଟ୍ରକ୍ଚର ଶିଖିବା, ଆଜି ଏମିତି ଏକ ନଲେଜ ପାଇବା, ଆଜି ଏକ ଏମିତି ଟ୍ରାନ୍ସଲେସନ୍ କରିବା ବା ଗୋଟେ ଏମିତି ଏକ ସେଣ୍ଟେନ୍ସକୁ ଆମେ ଆଜି ଟ୍ରାନ୍ସଲେସନ୍ କରିକି ଥୋଇଦେବି ତମ ଆଗରେ, ତମେ ପୁରା କେବେ ସ୍ୱପ୍ନରେ ଇମାଜିନ୍ କରିନଥିବ କି ଏ ସେଣ୍ଟେନ୍ସକୁ ବି ଟ୍ରାନ୍ସଲେଟ୍ କରାଯାଇପାରେ। ବଟ୍ ତା ପୂର୍ବରୁ ତମକୁ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ ଆଉ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। Is it clear? କାହିଁକି ତମେ ଯେତେବେଳେ ସବସ୍କ୍ରାଇବ୍ କରୁଛ, ଭଲ ଲାଇକ୍ କରୁଛ କି ମୋତେ କମେଣ୍ଟ ଦେଉଛ, ମୋ ମନ ଭିତରେ ଗୋଟେ ମୋଟିଭେସନ୍ କ୍ରିଏଟ୍ ହେଉଛି ବା ମୋଟିଭେଟ୍ ମୋତେ ଲାଗୁଛି। As a result of which ମୁଁ ବହୁତ ବହୁତ ଏକ୍ସପେରିମେଣ୍ଟ କରି ଭଲ ଭଲ ଷ୍ଟ୍ରକ୍ଚର, ଭଲ ଭଲ ୱାର୍ଡ଼ ଆଉ ଭଲ ଭଲ ଗ୍ରାମାଟିକାଲ କନସେପ୍ଟସ୍ ତମକୁ ସବୁ ପ୍ରୋଭାଇଡ଼ କରିପାରିବି। So without wasting the time, let's get started. So ଆଜି ଆମେ ଶିଖିବା ଗୋଟେ ଷ୍ଟ୍ରକ୍ଚର, ଆଉ ଆଜି ଏମିତି ଏକ ଷ୍ଟ୍ରକ୍ଚର ଶିଖିବା ଯାହାକୁ ତମେ ଡେ ଟୁ ଡେ ଲାଇଫରେ ବହୁତ ୟୁଜ୍ କରୁଛ, ବଟ୍ ତମେ କେବେ ଇମାଜିନ୍ କରିନଥିବ ତାର ଇଂଲିଶ ଥିବ, ତମେ କେବେ ଭାବିନଥିବ କି ଏ ପ୍ରକାର ସେଣ୍ଟେନ୍ସକୁ ଆମେ ଇଂଲିଶରେ କ'ଣ କହିପାରିବା। ଆଉ ସେ ସେଣ୍ଟେନ୍ସଟା ହେଉଛି ଏଥିରେ ହସିବାର କ'ଣ ଅଛି। ସୋ ସପୋଜ ତମେ ମାନେ ତମ ଫ୍ରେଣ୍ଡ ସର୍କଲରେ, ଫ୍ରେଣ୍ଡ ଗ୍ରୁପରେ କଥାବାର୍ତ୍ତା ହେଉଛ, ଆଉ ସେଇ ଟାଇମ୍ରେ ଗୋଟେ ତମର ସାଙ୍ଗ ଆସି କ'ଣ କରୁଛି, ହଠାତ୍ ଦାନ୍ତ ଦେଖେଇ ନେଉଛି। ତମେ ମାନେ କ'ଣ କହୁଛ? ହେ ହେ, ଦାନ୍ତ କାହିଁ ଦେଖେଇ ଦେଲୁ? That means ତମେ କହିବା ପାଇଁ ଚାହୁଁଛ ଏଥିରେ ହସିବାର କ'ଣ ଅଛି। Is it clear? And suppose ତମ ସାଙ୍ଗର ବ୍ରେକଅପ୍ ହେଇଯାଇଛି, କ'ଣ ହେଇଯାଇଛି? ବ୍ରେକଅପ୍ ହେଇଯାଇଛି, ଆଉ ତମ ସାଙ୍ଗ ସେଠି ଲେଡିଜ୍ ମ୍ୟାନ୍, that means ମାଇଚିଆଙ୍କ ପରି। So what mean by ladies man? Ladies man means ଯେଉଁମାନେ କି ଝିଅ ପିଲାଙ୍କ କମ୍ପାନୀକୁ ପସନ୍ଦ କରନ୍ତି, ଝିଅ ପିଲାଙ୍କ ସାଙ୍ଗରେ ସବୁବେଳେ ପାଇଁ ମଜାମସ୍ତି, ତାଙ୍କର ପୁଅ ପିଲାଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଯଦି ଝିଅ ପୁଅ ପିଲାଙ୍କ ସାଙ୍ଗରେ ସମ୍ପର୍କ ଥିବ, ସେଇଟା ବହୁତ ରେୟାରଲି, ସ୍କେୟାରଲି, ଓକେ, ବହୁତ କମ୍। ତ ତମ ସାଙ୍ଗମାନଙ୍କର ଲେଡ଼ିଜ୍ ମ୍ୟାନ୍ ପରି ଯାଇକରି କ'ଣ କରୁଛି? କାନ୍ଦୁଛି। ତମ ସାଙ୍ଗର ଆଖି ପୁରା ପେରିନିଆଲ ରିଭର ହେଇଯାଇଛି। କ'ଣ ହେଇଯାଇଛି? ପେରିନିଆଲ ରିଭର। ଆଉ ତମେ ପହଞ୍ଚି ଯାଇଛ ସେଠି ମୋଟିଭେସନ୍ ଦେବା ପାଇଁ। ଆଉ ତମେ ଯେତେବେଳେ ମୋଟିଭେସନ୍ ଦେବା ପାଇଁ ପହଞ୍ଚି ଯାଇଛ, ତମ ପାଟିରୁ ପ୍ରଥମ ସେଣ୍ଟେନ୍ସ ବାହାରୁଛି, ଆରେ ଝିଅ ଛାଡ଼ି ଚାଲି ଯାଇଛି ତ ଏଥିରେ କାନ୍ଦିବାର କ'ଣ ଅଛି? ସୋ ଫାର୍ଷ୍ଟ ସେଣ୍ଟେନ୍ସ, ଏଥିରେ ହସିବାର କ'ଣ ଅଛି? ସେକେଣ୍ଡ ସେଣ୍ଟେନ୍ସ, ଏଥିରେ କାନ୍ଦିବାର କ'ଣ ଅଛି? ଥାର୍ଡ ସେଣ୍ଟେନ୍ସ, ଏଥିରେ ଭାବିବାର କ'ଣ ଅଛି? ଫୋର୍ଥ ସେଣ୍ଟେନ୍ସ, ଏଥିରେ ନାଚିବାର କ'ଣ ଅଛି? ଏଥିରେ ଗୀତ ଗାଇବାର କ'ଣ ଅଛି? ସୋ ଏଇଭଳି ତମାମ ସେଣ୍ଟେନ୍ସେସ୍ ଅଛି। ମୁଁ ତୁମକୁ ଗୋଟେ ଷ୍ଟ୍ରକ୍ଚର ଦେଇଦେବି and according to that structure ତୁମେ ଏଇଭଳିଆ ସେଣ୍ଟେନ୍ସ, ଯେତେ ପ୍ରକାର ସେଣ୍ଟେନ୍ସ ଅଛି ଯେଉଁଟାକି ଏ ଷ୍ଟ୍ରକ୍ଚର ସାଙ୍ଗରେ ମ୍ୟାଚ୍ କରିବ, ତୁମେ ସେ ପ୍ରକାର ସେଣ୍ଟେନ୍ସକୁ ଆରାମସେ ଚୁଟକିରେ ଟ୍ରାନ୍ସଲେସନ୍ କରିପାରିବ। ତ ଚାଲ ଫଟାଫଟ ଆମେ ଷ୍ଟ୍ରକ୍ଚରକୁ ଲେଖିଦେବା। ଷ୍ଟ୍ରକ୍ଚରଟା କହୁଛି, it goes without. So this is not without, this is without. It goes without plus V4. So what do you mean by V4? ଦେଖ, ଗୋଟେ ମେନ୍ ଭର୍ବ ଚାରିଟା ଫର୍ମ ଅଛି। One is V1, number is V2 and number is V3 and number 4 is V4. Or V4 କୁ ଆମେ V1 plus P କୁହାଯାଉଥିଲା, ବଟ୍ ଆଡ଼ଭାନ୍ସ ଇଂଲିଶରେ ତାକୁ V4 ବି କୁହାଯାଉଛି। ହଁ, ଏ ଭିଡ଼ିଓଟା ମୁଁ ଯେଉଁ କହିଲି V1, V2, V3, V4, ଆ ପରେ ମୋତେ କୋଶ୍ଚିନ୍ ଆସିବ, ବହୁତ ଟିଚର ମାନେ କୋଶ୍ଚିନ୍ କରିବେ, ଭର୍ବର ଚାରିଟା ଫର୍ମ ନୁହଁ, ଭର୍ବର ପାଞ୍ଚଟା ଫର୍ମ, ଭର୍ବର ଛଅଟା ଫର୍ମ।
Yes, I know that verb V1, V2, V3, V4 ପରେ ଗୋଟେ ଫର୍ମ ଅଛି to plus infinitive, ଆଉ ଗୋଟେ ଫର୍ମ ଅଛି S plus ES। କିନ୍ତୁ ପିଲାଙ୍କୁ ଯେତିକି ଆମେ ଶିଖେଇବା ଦରକାର V1, V2, V3, V4, ଯଦି ଆମେ ଏ ଷ୍ଟ୍ରକ୍ଚରଟା ଶିଖେଇ ନେଉଛେ, ତାପରେ ଆମ ପିଲାଙ୍କୁ ଶିଖେଇ ନେଉଛେ, ବାବାରେ ଦେଖିବୁ ଯଦି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହେଇଥିବ, ତାହେଲେ ସେଠି ମେନ୍ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ କରିଦେବୁ। ତ ଯଦି ତମେ ଏ ଚାରିଟା ଶିଖେଇକି ଆକୁ ଶିଖେଇ ନେଉଛ ତାହେଲେ ଓକେ, ଯଦି ତମେ ଏ ଚାରିଟା ସାଙ୍ଗରେ ଏ ଦୁଇଟାକୁ ବି ଶିଖେଇ ନେଉଛ, that's okay. Okay, ତ ସବୁ ଟିଚରଙ୍କର ପଢ଼ିବା ଷ୍ଟାଇଲ୍ ଅଲଗା। ତ ଷ୍ଟ୍ରକ୍ଚର ରହୁଛି it goes without V4, that means V1 plus ING। ତ ଯଦି ତୁମ ପାଖରେ ସେଣ୍ଟେନ୍ସ ଥିବ ଏଥିରେ ହସିବାର କ'ଣ ଅଛି, ତାହେଲେ ତୁମେ ଲେଖିଦେବ ଇଟ୍ ଗୋଜ୍ ୱିଦାଉଟ୍। ହସିବାକୁ ଇଂଲିଶରେ କ'ଣ କୁହାଯାଏ? ଲାଫ୍ କୁହାଯାଏ। ଆଉ ଲାଫ୍ର ING form କ'ଣ ବା V4 form କ'ଣ? ଲାଫିଂ। ତ ଏଥିରେ ହସିବାର କ'ଣ ଅଛି? It goes without laughing. ଏଥିରେ କାନ୍ଦିବାର କ'ଣ ଅଛି? ଇଟ୍ ଗୋଜ୍ ୱିଦାଉଟ୍, ବାସ୍ ING form ଲଗେଇ ଦିଅ, କ୍ରାଇଂ। ଏଥିରେ ଭାବିବାର କ'ଣ ଅଛି? It goes without thinking. ଏଥିରେ ନାଚିବାର କ'ଣ ଅଛି? It goes without dancing. Okay, ବାସ୍ ତୁମକୁ ଏଇ ଷ୍ଟ୍ରକ୍ଚରକୁ ମନେ ରଖିବାର ଅଛି। ସେ ଷ୍ଟ୍ରକ୍ଚରକୁ ମୁଁ ହାଇଲାଇଟ୍ କରିଦେଉଛି ରେଡ୍ ମାର୍କରରେ। It goes without plus V4, that means it goes without will remain constant. ଏଇଟାକୁ କନଷ୍ଟାଣ୍ଟ ରଖିଦେବ, ଯେ ପ୍ରକାର ସେଣ୍ଟେନ୍ସ ହଉ ତାକୁ କନଷ୍ଟାଣ୍ଟ ରଖିକି ଏ V4 ଜାଗାରେ ବାସ୍ ଖାଲି ଟିକେ ଚେଞ୍ଜେସ୍ ଆସିବ। ଯଦି କାନ୍ଦିବା ଥିବ ସେଠି ଲଗେଇଦେବ କ୍ରାଇଂ, ଯଦି ହସିବା ଥିବ ସେଠି ଲଗେଇଦେବ ଲାଫିଂ। ଓକେ, ଯାହା ବି କାମ ହେଉଥିବ, ଯାହା ବି ଭର୍ବ ହେଉଥିବ, ସେ ଭର୍ବର ING form ଲଗେଇଦେବ। ତ ଏଥିରେ ହସିବାର କ'ଣ ଅଛି? It goes without laughing. ଏଠି କାନ୍ଦିବାର କ'ଣ ଅଛି ବା ଏଥିରେ କାନ୍ଦିବାର କ'ଣ ଅଛି? It goes without crying. ଏଥିରେ ନାଚିବାର କ'ଣ ଅଛି? It goes without dancing. Okay, ଏଥିରେ ଭାବିବାର କ'ଣ ଅଛି? It goes without thinking. ଏଥିରେ ଗୀତ ବୋଲିବାର କ'ଣ ଅଛି? It goes without, remain constant, it goes without plus ଗାଇବା। ଗାଇବାକୁ ଇଂଲିଶରେ କ'ଣ କୁହାଯାଏ? It goes without singing. Okay, ତ ଯଦି ତୁମେ ଏ ପ୍ରକାର ଷ୍ଟ୍ରକ୍ଚରକୁ ମନେ ରଖିଦେଉଛ, ଯଦି ତୁମେ ଏଇଟା ମନେ ରଖିଦେଉଛ, ଏ ଷ୍ଟ୍ରକ୍ଚରକୁ ଯଦି ମନେ ରଖିଦେଉଛ, ତାହେଲେ ତୁମ ଡେ ଟୁ ଡେ ଲାଇଫରେ ତୁମେ ଯେଉଁ କହୁଛ ଏ କାଁ ଗୋଟେ ଦାନ୍ତ ଦେଖେଇ ନେଉଛୁ ବା, ଏସ୍ ଅର୍ ନୋ, ଆରେ ଏଥିରେ ହସିବାର କ'ଣ ଅଛି, ତୁ କାହିଁ ହସି ଦେଉଛୁ, ସେଇ ପ୍ରକାର ସେଣ୍ଟେନ୍ସକୁ ତୁମେ କହିପାରିବ it goes without laughing, it goes without crying, it goes without thinking, it goes without singing, it goes without dancing. Okay, ତ ଏ ପ୍ରକାର ସେଣ୍ଟେନ୍ସକୁ ତୁମେ ଟ୍ରାନ୍ସଲେଟ୍ କରିପାରିବ। So first of all you have to memorize the structure. ଯଦି ଷ୍ଟ୍ରକ୍ଚରକୁ ମନେ ନ ରଖୁଛ ତାହେଲେ ତୁମେ ଟ୍ରାନ୍ସଲେସନ୍ ବା ଏ ଯେଉଁ ଆଡ଼ଭାନ୍ସ ଇଂଲିଶର ୟୁଜ୍ ତୁମେ ଡେ ଟୁ ଡେ ଲାଇଫରେ ୟୁଜ୍ କରିପାରିବ ନାହିଁ। ଆଉ ଏ ଷ୍ଟ୍ରକ୍ଚରକୁ କେମିତି ରଖିବ? ଷ୍ଟ୍ରକ୍ଚରକୁ ମନେ ରଖିବା ପାଇଁ ତୁମକୁ ଗୋଟେ ଧମାକେଦାର ଟେକ୍ନିକ୍ ନେଇ ଆସିଛି। ଷ୍ଟ୍ରକ୍ଚରକୁ ମନେ ରଖିବା ପାଇଁ ତୁମକୁ ପ୍ରଥମେ ବ୍ରେକଅପ୍ କରିବା ପାଇଁ ପଡ଼ିବ। କାହିଁକି ବ୍ରେକଅପ୍ କରିବା ପାଇଁ ପଡ଼ିବ ନା, ଦେଖ, ଯେତେବେଳେ ଗୋଟେ ପୁଅ ପିଲା ଏକୁଟିଆ ରୁହେ, ସେ କ'ଣ ଭାବେ କି ଆଜି LCL ଇଂଲିଶରୁ ମୁଁ ଏଇଟା ଶିଖିଲି, ଆଜି LCL English ମୁଁ ସେଇଟା ଶିଖିଲି, ଆଜି ଏ ନୂଆ ୱାର୍ଡ଼ ଶିଖିଲି, ଆଜି ଏ ନୂଆ ଷ୍ଟ୍ରକ୍ଚର ଶିଖିଲି। ବଟ୍ ଯେତେବେଳେ ଇଂଲିଶ ନ ଶିଖିକି ବା ଇଂଲିଶ ଶିଖୁଥିବ, ବଟ୍ ସେପଟେ ଯାଇକରି ଫୋନ୍ରେ ଯାଇକରି ମେଲା ବାବୁନେ ଥାନା ଥାୟା ହେଉଥିବ, ସେ ଟାଇମ୍ରେ କ'ଣ ତାର ମନେ ପଡ଼ିବ? ଏପଟେ ଭିଡ଼ିଓ ଦେଖି ଯାଇଥିବ, it goes without laughing, it goes without crying. ଏପଟେ ଷ୍ଟ୍ରକ୍ଚର ଦେଖିଲା, ଏପଟେ ଭିଡ଼ିଓ ଦେଖିଲା ବା ଏପଟେ ଟ୍ରାନ୍ସଲେସନ୍ ଷ୍ଟ୍ରକ୍ଚର ଦେଖିଲା, ସେପଟେ ଯାଇକରି ଭାବୁଥିବ ଆଜି କେମିତି ଦେଖା ହେଉଥିଲା ବେ, ଆଜି ବଢ଼ିଆ ଦେଖା ହେଉଥିଲା, ସ୍ୱପ୍ନର ରାଣୀ। ଆଉ ଏଇଟା ବି ମନେ ରଖ, ପୁଅ ପିଲାମାନେ ଝିଅ ପିଲାମାନଙ୍କୁ କେବଳ ସ୍ୱପ୍ନର ରାଣୀ କରି ରଖିଥାନ୍ତି। Getting my point or not? କେବଳ ସ୍ୱପ୍ନର ରାଣୀ, ଯେମିତି ସ୍ୱପ୍ନ ଭାଙ୍ଗିବ ସେମିତି ଚାକରାଣୀ। ତ ସେଥିପାଇଁ ଝିଅ ପିଲାମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ମୋ ଭଉଣୀମାନଙ୍କୁ, ମୋ ସ୍କିନ୍ ଆଣ୍ଡ ବ୍ଲିଷ୍ଟରମାନଙ୍କୁ ଏଇଟା ବି ରିକ୍ୱେଷ୍ଟ କରିବା ପାଇଁ ଚାହୁଁଛି, ଯଦି କୌଣସି ପୁଅ ତୁମକୁ ଫସିବା ପାଇଁ ଚେଷ୍ଟା କରୁଛି ତ ତା ଜାଲରେ କେବେ ବି ପଡ଼ନି। କାହିଁକିନା ସେମାନେ ଫାଷ୍ଟ ଫାଷ୍ଟ କହିବେ you are my dream girl, you are my heart beat, you are my love, you are my valentine. So first first ତୁମକୁ ଏମିତି ଫସେଇ ଦେବେ, ତୁମକୁ କହିବେ you are my dream girl, you are my ସ୍ୱପ୍ନର ରାଣୀ, ତୁ ମୋ ସ୍ୱପ୍ନର ରାଣୀ, you are my dream girl. ଆଉ ଯେମିତି ସ୍ୱପ୍ନ ଭାଙ୍ଗିବ, ସକାଳ ହେବ, ସେମିତି ଚାକରାଣୀ କରେଇଦେବେ, ବାସନ ମାଜିବ। ତ ସେଥିପାଇଁ ସେ ବ୍ରେକଅପ୍ କରିଦିଅ, ଆଉ କେହି ମନ ନଥିବ। ଆଉ ଭଗବାନଙ୍କୁ ଡାକୁଛି, ଭଗବାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ସମସ୍ତଙ୍କର ବ୍ରେକଅପ୍ ହେଇଯାଉ, ସମସ୍ତଙ୍କର। ଆଉ ସମସ୍ତେ ଆସିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ ଇଂଲିଶ ଷ୍ଟ୍ରକ୍ଚର ଶିଖି ଇଂଲିଶ ଫ୍ଲୁଏଣ୍ଟଲି ଫରାଟଦାର ଇଂଲିଶ କୁହନ୍ତୁ, as a result of which ମୋତେ ମୋ ପ୍ରାଇଜ୍ ମିଳିଯିବ, ମୋତେ ମୋ ପଇସା ମିଳିଯିବ। That means ତୁମର ଯେଉଁ ଲଭ୍ ସେଇଟା ବି ମୋ ପାଇଁ ପଇସା। ଆଉ ମୁଁ କହୁନି ଯେ ତୁମେ ମୋତେ ପେମେଣ୍ଟ ଦିଅ, ବାସ୍ ମୁଁ ତୁମ ଭିଡ଼ିଓ ଆଭେଲେବଲ୍ କରୁଛି, ତୁମେ ମୋତେ ସପୋର୍ଟ କରି ଚାଲ। I want your love, I want your support, that's sufficient for me.
ତ ବାସ୍ ତୁମକୁ ମେମୋରାଇଜ୍ କରିବାର ଅଛି structure, it goes without plus V4। ତ ଯଦି ଏଥିରେ ହସିବାର କ'ଣ ଅଛି? It goes without laughing. ଏଥିରେ କାନ୍ଦିବାର କ'ଣ ଅଛି? It goes without crying. ଏଥିରେ ଆଜିଠାରୁ ଯଦି ତୁମ ସାଙ୍ଗମାନେ କଥା ହେଉଥିବ ଆଉ ସେଇ ଟାଇମ୍ରେ ଅନ୍ୟ ଜଣେ ବ୍ୟକ୍ତି ଆସିକି କହନ୍ତି ଦାନ୍ତ ଦେଖେଇ, ଯଦି ଦାନ୍ତ ଦେଖେଇ ନେଉଥିବେ, ତୁମେ ସେଠି କହିପାରିବ, ହସିଲୁ କ'ଣ ପାଇଁ? It goes without laughing. ଏଥିରେ ହସିବାର କ'ଣ ଅଛି? ବାସ୍, ତାହେଲେ ଯାଇକି ମୋ ପ୍ରାପ୍ୟ, ମୋତେ ଯାହା ମିଳିବା କଥା ମୁଁ ସେଇଟା ପାଇଯିବି। ବଟ୍ ତା ମାନେ ନୁହେଁ ଯେ ତୁମେ ଓଡ଼ିଆ ଲାଙ୍ଗୁଏଜକୁ ଘୃଣା କରିବ। ଓଡ଼ିଆକୁ ବି ସମ୍ମାନ ଦେବାର ଅଛି। ଲାଙ୍ଗୁଏଜକୁ ଶିଖିବା ମାନେ ତା ମାନେ ନୁହେଁ ଯେ ଆମେ ଆଉ ଗୋଟେ ଲାଙ୍ଗୁଏଜକୁ ଭୁଲିଯିବା। ଲାଙ୍ଗୁଏଜକୁ ଯେତେବେଳେ ଆମେ ଗୋଟେ ଅଲଗା ଲାଙ୍ଗୁଏଜକୁ ଶିଖୁଛେ, that means ଆମର ଗୋଟେ ଏକ୍ସଟ୍ରା କ୍ୱାଲିଟି ଆଡ଼୍ ହେଉଛି, ଆମର ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ଆଡ଼୍ ହେଉଛି। ସୋ ଯଦି ଭିଡ଼ିଓଟା ଭଲ ଲାଗିଲା, ଦେନ୍ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ନୋଟିଫିକେସନକୁ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜ୍ ଅ ରେଜଲ୍ଟ ଅଫ୍ ହୋଇଛି ମୁଁ ଯାହା ବି ଅପଲୋଡ଼ କରିବି, ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଫାଷ୍ଟ ଅଫ୍ ଅଲ୍ ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ ପାଇପାରିବ। ସୋ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଆଉ ଚେଷ୍ଟା କରିବି ଆହୁରି କିଛି ଧମାକେଦାର ଷ୍ଟ୍ରକ୍ଚର, ଧମାକେଦାର ୱାର୍ଡ଼ ଆଉ ଧମାକେଦାର ଗ୍ରାମାଟିକାଲ କନସେପ୍ଟ ନେଇ, ୟୁନିକ୍ କନସେପ୍ଟ ନେଇ ଆସିବି। ବଟ୍ ସେ ପର୍ଯ୍ୟନ୍ତ ତୁମେମାନେ ମନ ଦେଇକରି ଇଂଲିଶ ଶିଖି ଚାଲ। ସୋ ଦେଖା ହେବ ନେକ୍ସଟ କ୍ଲାସ୍ରେ। Till the time, keep learning and keep practicing. Thank you, thank you so much.